ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶାକୁ ନେଇ ବିରୋଧୀ ବିଜେପିର ଟାର୍ଗେଟ। ଏନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଖାଲି ବିଭ୍ରାନ୍ତ କରିବା କି ନିର୍ବାଚନୀ ଧୂଆଁବାଣ କରିବା ଅପେକ୍ଷା ଅନ୍ତତଃ ମେକ୍ ଇନ୍ ଓଡ଼ିଶା ହେବା ପୂର୍ବରୁ ଇଏ ପ୍ରକଳ୍ପ ଗୁଡ଼ିକ ରାସ୍ତା, ରେଳ ଏବଂ ଆନୁଷଙ୍ଗିକ ପ୍ରକ୍ରିୟା, ଯେଉଁଟାକୁ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଯେଉଁ ପ୍ରୋସେସ୍କୁ ଯେଉଁଟା ଠିକଣା ଢଙ୍ଗରେ ଆଡ୍ରେସ୍ କରେ ଏବଂ ଯେଉଁଥିପାଇଁ ବିଭିନ୍ନ ଶିଳ୍ପ ଗୋଷ୍ଠୀ ଆଗ୍ରହ ପ୍ରକଟ କରନ୍ତି ଯେ ଆମେ ଓଡ଼ିଶା ପ୍ରଦେଶରେ ଶିଳ୍ପ ଆରମ୍ଭ କରିବୁ, ଏଠି କଞ୍ଚାମାଲ ଅଛି, ବାକି ଯେଉଁ ଆବଶ୍ୟକତା ଅଛି ସେ ଆବଶ୍ୟକତା ପରିପୂରଣ କଲେ ଏଠି ବାସ୍ତବରେ ସରକାରଙ୍କର ଆନ୍ତରିକତା ଅଛି ଶିଳ୍ପ ପ୍ରତିଷ୍ଠା ପାଇଁ, ଏକଥା ସ୍ପଷ୍ଟ ହେବ। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ଅନ୍ତତଃ ଏ କଥାର ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା ଯେ ଓଡ଼ିଶା ପ୍ରଦେଶର ବାକି ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁ ଯାହା ଯାହା ଦରକାର ଅଛି, ରେଳଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ, ଲ୍ୟାଣ୍ଡ ବ୍ୟାଙ୍କ ପର୍ଯ୍ୟନ୍ତ, ଏ ସବୁ କଥାକୁ ଠିକ୍ ଢଙ୍ଗରେ ଥରେ ନିଶ୍ଚିତ ଭାବରେ ତାକୁ ଯଦି ଇମ୍ପ୍ଲିମେଣ୍ଟେସନ୍ କରିଥାନ୍ତେ, ସରକାର, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ପଇସା ଖର୍ଚ୍ଚ କରିବୁ ଏବଂ ଇମ୍ପ୍ଲିମେଣ୍ଟେସନ୍ କରିବୁ, ଏଭଳିଆ ଏକ ସ୍ଥିତି ଯଦି କରିଥାନ୍ତେ ନିଶ୍ଚିତ ଭାବରେ ଗୋଟେ ବାସ୍ତବ ରୂପାୟନ ହେଇଥାନ୍ତା ଏଠି ଓଡ଼ିଶା ପ୍ରଦେଶର ଯେଉଁ ଶିଳ୍ପର ସ୍ୱପ୍ନ। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ରାଜ୍ୟର ସରକାରଙ୍କୁ, ରାଜନୈତିକ ଧୂଆଁବାଣ ଛାଡ଼ନ୍ତୁ, ମିଳିମିଶିକି ଥରେ ଓଡ଼ିଶାର କେନ୍ଦ୍ର ସରକାରଙ୍କର ସହାୟତା ମିଳୁଛି, ମିଳିମିଶିକି ଥରେ ଓଡ଼ିଶାର ବିକାଶ କେମିତି ହେବ, ଓଡ଼ିଶାର ଶିଳ୍ପାୟନ କେମିତି ହେବ, ଓଡ଼ିଶାରେ ଶିଳ୍ପର ଦ୍ରୁତ ଉନ୍ନତି କେମିତି ହେବ, ସେ ବାବଦରେ ଥରେ କାମ କରିବା ଆରମ୍ଭ କରିବା ଉଚିତ ହେବ। ତେଣୁକରି ନିର୍ବାଚନ ପାଇଁ ଆପଣ ରାଜନୈତିକ ଧୂଆଁବାଣ ଯେଉଁ କରୁଛନ୍ତି ସେଇଟା କୋଉଠି ନା କୋଉଠି ବନ୍ଦ କରିବା ଦରକାର ଅଛି। ଏବେ।